ପ୍ରଚଣ୍ଡ ରୌଦ୍ରତାପରେ ଶୀତଳତାର ସ୍ପର୍ଶ। ଶହ ଶହ ପୁରାତନ ଠାକୁରାଣୀ ଯାତ୍ରାରେ ବିଛଣା ରଥର ନିଆରା ପରମ୍ପରା। ଏହି ରଥର ନାଁ ହେଉଛି ବିଞ୍ଚଣା। କୁହାଯାଏ, ଏହି ରଥ ଦ୍ୱାରା ମାଙ୍କୁ ଦର୍ଶନ କରିବାକୁ ଆସୁଥିବା ଭକ୍ତ ତାତିରୁ ତ୍ରାହି ପାଇଥାନ୍ତି। ଯାତ୍ରାରେ ପ୍ରଥମ ବିଞ୍ଚଣା ରଥ ଖୋଲିବା ପରେ ଅନ୍ୟ ରଥ ବା କଳାକୁଞ୍ଚ ଖୋଲାଯାଏ। ପୂର୍ବରୁ ଡେରା ସମ୍ପ୍ରଦାୟର ଲୋକେ ବିଞ୍ଚଣା ରଥ ନିର୍ମାଣ ଆରମ୍ଭ କରୁଥିଲେ। ଆଉ ଏବେ ବାବୁବାରୀ ସାହି ବାସିନ୍ଦା 2 ଦଶନ୍ଧି ହେବ ଏହି ରଥ ନିର୍ମାଣ ଓ ପ୍ରଦର୍ଶନର ଦାୟିତ୍ୱ ତୁଲାଉଛନ୍ତି। ମାଙ୍କ ଅତି ପ୍ରିୟ ଏହି ରଥର ଉଚ୍ଚତା 25 ଫୁଟ, ଓସାର 15 ଫୁଟ। ରଥର ମଧ୍ୟ ଭାଗରେ ଥାଏ ଏକ ରୋଲର, ଯାହା ଉପରେ 5 ଜଣ ଛୋଟ ଛୋଟ ପିଲା କୃଷ୍ଣ ଓ ଗୋପୀ ବେଶରେ ସଜ୍ଜିତ ହୋଇ ବସିଥାନ୍ତି ଓ ଦେବୀ ଆସି ଏହି ରଥ ପରିଦର୍ଶନ କରିଥାନ୍ତି। ଏହି ରଥ ଖୋଲିବା ଦିନ ମା ସାନ୍ତାଣୀ ପ୍ରଥମେ ଏହି ରଥ ଦର୍ଶନ କରିବା ପରେ ରାଜବାଟୀକୁ ଯାଇ ଭୋଗ ପୂଜା ଗ୍ରହଣ କରିଥାନ୍ତି। ଦେବୀ ମା ବାପା ଘରୁ ଫେରିବା ଦିନ ମଧ୍ୟ ରଥକୁ ବୁଲାଯାଇଥାଏ। ସେଥିରୁ ଏହି ରଥର ମହତ୍ତ୍ୱ କେତେ ତାହା ବୁଝିହୁଏ।
ଯେ ସବୁଦିନ ଯେ ମା ନଗର ପରିକ୍ରମାକୁ ଯେଉଁ ବାହାରନ୍ତି, ରାଜବାଟୀକୁ ଯାଇ ତାପରେ ନଗର କୌଣସି ସାହିକୁ ଯାଆନ୍ତି। କିନ୍ତୁ ଯେଉଁଦିନ ବିଞ୍ଚଣା ରଥ ଆରମ୍ଭ ହୁଏ, ସେଦିନ ମା ତାଙ୍କ ଘରୁ ବାହାରିଲା ପରେ ସିଧାସଳଖ ବାଛୁଆରୀ ସାହି ଆସି ବିଞ୍ଚଣା ରଥକୁ ଉନ୍ମୋଚନ କରିଲା ପରେ ତାପରେ ଅନ୍ୟ କୋଉଠିକି ଯାଆନ୍ତି। ଆଉ ଏଇଟା ଗୋଟେ ପ୍ରଥମ ରଥ, ଗୋଟିଏ ହିଁ ରଥ ଯେଉଁଟାକି ମା ରଥର ଚାରିପାଖ ପରିକ୍ରମା କରନ୍ତି ଆଉ ଆଳତି ନେଇକିରି ପୂଜା ପାଇକି ଯାଆନ୍ତି।
ଏ ରଥଟା ବାହାରିଲା ପରେ ବ୍ରହ୍ମପୁର ସବୁ ରଥ କଳାକୁଞ୍ଜ ସବୁ ବାହାରେ। ଆଉ ମାଆଙ୍କର ବହୁତ ପ୍ରିୟ ରଥ, କାହିଁକି ହେଲେ ମା ଉପରେ ଚାରିଟା ରାଧା, ଗୋଟେ କୃଷ୍ଣ ବସେ, ତାଙ୍କେ ସମସ୍ତେ ଉପାସ ରୁହେ। ଆଜି ମା ବି ଉପାସ ରୁହେ। ଉପାସ ରହିକି ଆଗେ ଆମ ଏ ପିଲାମାନଙ୍କୁ ଆଶୀର୍ବାଦ ଦେବେ। ସେ ଗୋଟେ କୃଷ୍ଣ ମହାପୁରୁ, ରାଧା ମହାପୁରୁ ବେଲେ ଇଏ କରିକି ଆସିକି ଆଶୀର୍ବାଦ ଦେବେ। ପିଲାମାନେ ଆସିଲା ପରେ ମାଆଙ୍କୁ ସକାଳୁ ଉପାସ ଥିବେ, ବିଞ୍ଚିବେ। ବିଞ୍ଚିଲା ପରେ ପବନ ହୁଏ। ଏଇଟା ଆମର ପରମ୍ପରା କୁହାଯାଏ। ସେମିତି ଶାନ୍ତି ଶୃଙ୍ଖଳା ରୁହେ ବ୍ରହ୍ମପୁର ଟାଉନ ହେଲି କହିକି କୁହାଯାଏ।
ରେଶମ ସହରର ଦ୍ୱିବାର୍ଷିକ ମା ବୁଢ଼ୀ ଠାକୁରାଣୀ ଯାତ୍ରା ଦିନକୁ ଦିନ ଅଧିକ ଆକର୍ଷଣୀୟ ହେବାରେ ଲାଗିଛି। ଚଳଚଞ୍ଚଳ ହୋଇପଡ଼ିଛି ଯାତ୍ରାସ୍ଥଳ ବଡ଼ବଜାର ଦେଶୀ ବେହେରା ସାହି। ଯାତ୍ରାର ଜାକଜମକକୁ ଦ୍ୱିଗୁଣିତ କରୁଛି ଦିନକୁ ଦିନ ଖୋଲୁଥିବା ପାରମ୍ପରିକ ରଥ ଓ ସୁସଜ୍ଜିତ କଳାକୁଞ୍ଜ। ପ୍ରତ୍ୟହ ଦେବୀଙ୍କ ଘଟ ପରିକ୍ରମା ବେଳେ ଶ୍ରଦ୍ଧାଳୁଙ୍କ ଆଗ୍ରହ, ଭକ୍ତିଭାବ ଉକ୍ତ ସ୍ଥାନର ଆଧ୍ୟାତ୍ମିକ ପରିବେଶକୁ ଅଧିକ ମହକିତ କରୁଛି।
ଏଇଟା ହେଉଛି ମହାପ୍ରଭୁଙ୍କର ଅଜାଙ୍କର ରଥ। ଏଇଟା ପିଲା ଗୁସାଇ ବାପା ସବୁ କହିବାର, ସେ ସେନାପତି ଲୋକ କହିବାର, ଏଇଟା ଅଜାଙ୍କର ରଥ ହେଲେ କହିବାର। ପ୍ରିୟ, ଏଇଟା ପ୍ରିୟ। ଏଇଟା ହେଲା ଉତରେ ଆଜ୍ଞା ସବୁ କଳାକୁଞ୍ଜ ବାହାରିବ ବ୍ରହ୍ମପୁରରେ।
ଏଇ ରଥର ଉଚ୍ଚତା ହେଉଛି 30 ଫୁଟ। ଏଇ ରଥରେ ମାତ୍ର ଚାରୋଟି ତାର ଚକ ଅଛି। ଏଇ ରଥରେ ପାଞ୍ଚ ଗୋଟି ପିଲା, ଚାରି ଗୋଟି ରାଧା, ଗୋଟିଏ କୃଷ୍ଣ ବିଛଣା ଧରିକିରି ସେମାନେ ବସିବେ। ସେଇ ପିଲାମାନେ ଆଜି ଉପବାସ ରହିବେ। ମାଆଙ୍କର କ୍ଷୀରି ଭୋଗ ହେଇ ଆଇଲା ପରେ କ୍ଷୀରି ଭୋଗ ଖାଇବେ। କିନ୍ତୁ ଆଜି ଆମେ ବିଛଣା ପାଇଁ ବହୁତ ଆନନ୍ଦିତ ହେଇଛୁ।
ଆସନ୍ତା 28 ତାରିଖ ପର୍ଯ୍ୟନ୍ତ ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା ଚାଲିବ। ବ୍ରହ୍ମପୁର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶୁଭେନ୍ଦୁଙ୍କ ସହ ପୀତାମ୍ବର ନାହକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।